ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଗୋଟେ ପ୍ରାଚୀନ କାହାଣୀ, ମାଙ୍କଡ଼ର ପ୍ରତିଶୋଧ। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ଚନ୍ଦ୍ରଭୂପତି ନାମରେ ଜଣେ ରାଜା ଥିଲେ। ତାଙ୍କ ପୁଅମାନେ ମାଙ୍କଡ଼ମାନଙ୍କ ସାଙ୍ଗରେ ଖେଳିବାକୁ ଖୁବ୍ ଭଲ ପାଉଥିଲେ। ସେଥିପାଇଁ ରାଜା ଦଳେ ମାଙ୍କଡ଼କୁ ଅଣାଇ ତାଙ୍କୁ ବଗିଚାରେ ରଖିଲେ। ସେମାନେ ବଗିଚାରୁ ଫଳମୂଳ ଖାଇ ମହା ଆନନ୍ଦରେ ରହିଥାନ୍ତି। ବଗିଚା ପାଖକୁ ଲାଗି ରାଜାଙ୍କର ଘୋଡ଼ାଶାଳ, ଗୁହାଳ ଆଉ ମେଣ୍ଢାଶାଳ ଥିଲା। ରାଜାଙ୍କ ସାନ ପୁଅ ସବୁଦିନ ଦେଖେ ତା ବାପା ଘୋଡ଼ାରେ ଚଢ଼ି ବୁଲି ଯାଆନ୍ତି। ତାର ମନ ହୁଏ ଯେ ସିଏ କେମିତି ଘୋଡ଼ା ଚଢ଼ନ୍ତା, କିନ୍ତୁ ତାର ସାହସ ପାଏନି। ତେଣୁ ସେ ଗୋଟିଏ ମେଣ୍ଢା ଉପରେ ଚଢ଼ି ବଗିଚା ଯାକ ବୁଲେ। ମାଙ୍କଡ଼ମାନଙ୍କ ଭିତରେ ଜଣେ ଦଳପତି ଥାଏ। ସେ ଖୁବ୍ ବୁଦ୍ଧିମାନ। ଦିନେ ସେ ଦେଖିଲା ରାଜାଙ୍କ ଚାକର ଗୋଟିଏ ମେଣ୍ଢାକୁ ବାଡ଼ି ଧରି ଗୋଡ଼ଉଛି। ଚାକରଟି କହୁଥାଏ, ରହିଥା, ଆଉ ଥରେ ଯଦି ତୁ ରୋଷେଇ ଘରେ ପଶିବୁ ତୋ ଦେହରେ ମୁଁ ନିଆଁ ଚେଙ୍କ ଲଗେଇଦେବି। ସର୍ଦ୍ଦାର ମାଙ୍କଡ଼ ସବୁ କଥା ବୁଝିପାରିଲା। ସେ ଏହା ପୂର୍ବରୁ ଜାଣିଥିଲା ଯେ ସେଇ ମେଣ୍ଢାଟା ଭାରି ଲୋଭୀ। କେତେଥର ସେ ତାକୁ ରୋଷେଇ ଘରୁ ବାହାରୁଥିବାର ଦେଖିଛି। ସେ ରୋଷେଇ ଘରକୁ ପଶି ରାଜାଙ୍କର ଖାଦ୍ୟ କିଛି ଖାଇଦିଏ। ଚାକରର କଥା ଶୁଣି ମାଙ୍କଡ଼ ଅନେକ ଆଡୁ ଅନେକ କଥା ଭାବିନେଲା। ଲୋଭୀ ମେଣ୍ଢା ଯେତେ ମାଡ଼ ଖାଇଲେ ବି ତା ପ୍ରକୃତି ସେ ଛାଡ଼ିବନି। ସେ ପୁଣି ରୋଷେଇ ଘରେ ପଶିବ ଆଉ ଚାକର ତାକୁ ଜଳନ୍ତା କାଠରେ ପିଟିବ। ମେଣ୍ଢା ଲୋମ ତ ନିଆଁକୁ ବାଇ। ଚାକରଟି ଯଦି ସତକୁ ସତ ମେଣ୍ଢା ଦେହରେ ନିଆଁ ଲଗେଇ ଦିଏ, ଆଉ ମେଣ୍ଢାଟି ଦୌଡ଼ି ଦୌଡ଼ି ପ୍ରାଣ ବିକଳରେ ଘୋଡ଼ାଶାଳରେ ପଶିଯିବ ଆଉ ଘୋଡ଼ାଶାଳରେ ନିଆଁ ଲଗେଇଦବ। ଆଉ ଘୋଡ଼ା ଦେହରେ ନିଆଁ ଲାଗିଲେ ଘା ହେଇଯିବ। ସେଇ ଘୋଡ଼ାମାନଙ୍କ ପୋଡ଼ା ଘାକୁ ଭଲ କରିବା ପାଇଁ ଔଷଧ ଖୋଜା ହବ। ରାଜବୈଦ୍ୟ ଆସିବେ ଆଉ କହିବେ ଯେ ମାଙ୍କଡ଼ ଚର୍ବିର ମଲମ କରି ଲଗେଇଲେ ଘୋଡ଼ା ଭଲ ହେବେ। ସେତେବେଳେ ରାଜା ତାଙ୍କ ଘୋଡ଼ାମାନଙ୍କୁ ବଞ୍ଚେଇବା ପାଇଁ ଆମକୁ ମାରିବାକୁ ନିଶ୍ଚୟ ଆଦେଶ ଦେବେ। ମନ ଭିତରେ ଏମିତି ବିଚାର କରି ଦଳପତି ତାର ସାଙ୍ଗ ମାଙ୍କଡ଼ମାନଙ୍କୁ ସବୁ ବିଷୟ ଜଣେଇଲା ଆଉ କହିଲା, ଚାଲ ଆମେ ଏତିକି ବେଳୁ ଜଙ୍ଗଲକୁ ପଳେଇବା। କିନ୍ତୁ ସେମାନେ ତା କଥା ଶୁଣିଲେନି। ଓଲଟି ଜଣେ କହିଲା, ବିପଦ ଆସୁ ସେତେବେଳେ ଦେଖିବା, ନଈ ନ ଦେଖି ଲଙ୍ଗଳା ହବା କାହିଁକି? ମାଙ୍କଡ଼ ସର୍ଦ୍ଦାର ସେମାନଙ୍କୁ କିଛି ଉତ୍ତର ନ ଦେଇ ଏକା ଏକା ବଣକୁ ପଳେଇଲା। ସତକୁ ସତ ଦଳପତି ଯାହା ଭୟ କରୁଥିଲା ସେଇଆ ହିଁ ଘଟିଲା। ଦିନେ ସେ ଲୋଭୀ ମେଣ୍ଢାଟା ରୋଷେଇ ଘରେ ପଶି ଖାଉଥିବା ବେଳେ ରାଜାଙ୍କ ଚାକର ତାକୁ ଜଳନ୍ତା କାଠରେ ପାହାରେ ପିଟିଦେଲା। ତା ପିଠିରେ ଲୋମ ଗୁଡାକ ସାଙ୍ଗେ ସାଙ୍ଗେ ଜଳି ଉଠିଲା। ସେ ପ୍ରାଣ ବିକଳରେ ଘୋଡ଼ାଶାଳରେ ପଶି ଯାଉଁ ଯାଉଁ ସେଠାରେ ମଧ୍ୟ ନିଆଁ ଲାଗିଗଲା। କେତେ ଘୋଡ଼ା ଦୌଡ଼ି ଛିଣ୍ଡାଇ ପଳେଇଲେ, ଆଉ କେତେକଙ୍କୁ ଦରପୋଡ଼ା ଅବସ୍ଥାରେ ଉଦ୍ଧାର କରାଗଲା। ରାଜା ବୈଦ୍ୟଙ୍କୁ ଡକାଇ ପରାମର୍ଶ ନେଲେ। ସର୍ଦ୍ଦାର ମାଙ୍କଡ଼ ଯାହା ଅନୁମାନ କରୁଥିଲା ବୈଦ୍ୟ ଠିକ୍ ସେହି ଔଷଧ ବତାଇଲେ। ରାଜା ଚାକରମାନଙ୍କୁ ଆଦେଶ ଦେଲେ, ଏ ବଗିଚାରେ ଯେତେକ ମାଙ୍କଡ଼ ଅଛନ୍ତି ସେମାନଙ୍କୁ ମାରି ଚର୍ବି ବାହାର କର, ମଲମ ତିଆରି ହବ ଆଉ ଘୋଡ଼ାମାନେ ବଞ୍ଚିବେ। ଚାକରମାନେ ରାଜାଙ୍କ ଆଦେଶ ପାଇ ମାଙ୍କଡ଼ମାନଙ୍କୁ ମାରି ଶେଷ କରିଦେଲେ। ମାଙ୍କଡ଼ମାନଙ୍କ ଚର୍ବିରେ ଔଷଧ ତିଆରି କରାଯାଇ ଘୋଡ଼ାମାନଙ୍କୁ ଆରୋଗ୍ୟ କରାଗଲା। ବଣରେ ଥିବା ଦଳପତି ମାଙ୍କଡ଼ ଏ ଖବର ପାଇ ଭାରି ମନ ଦୁଃଖ କଲା। ରାଜାଙ୍କ ଉପରେ ତାର ଭାରି ରାଗ ହେଲା ଆଉ ସେ ପ୍ରତିଜ୍ଞା କଲା, ଯୋଉ ରାଜା ମୋର ବଂଶ ନାଶ କରିଛି ମୁଁ ତାକୁ ଉପଯୁକ୍ତ ଦଣ୍ଡ ନଦେଲେ ମତେ ଶାନ୍ତି ମିଳିବନି। ରାଜାଙ୍କୁ କେମିତି ଶାସ୍ତି ଦବ ମାଙ୍କଡ଼ ତାର ଉପାୟ ଖୋଜି ବୁଲୁଥାଏ। ବଣ ଭିତରେ ଗୋଟେ ବଡ଼ ପୋଖରୀ ଥିଲା। ଦିନେ ସେ ଦେଖିଲା ଗୋଟାଏ ତୁଠରେ ମଣିଷମାନଙ୍କର ସବୁ ପାଦ ଚିହ୍ନ ପାଣି ଆଡ଼କୁ ପଡ଼ିଛି, ଫେରିବା ଚିହ୍ନ ଗୋଟାଏ ହେଲେ ନାହିଁ। ଏଥିରୁ ସେ ଅନୁମାନ କଲା ପୋଖରୀରେ ନିଶ୍ଚୟ ଗୋଟାଏ କୁମ୍ଭୀର ଅଛି, ସେ ମଣିଷମାନଙ୍କୁ ଖାଇଯାଉଛି। ସତ କଥା ଜାଣିବା ପାଇଁ ସେ ଏକ ଲମ୍ବା ପଦ୍ମନାଡ଼ ଛିଣ୍ଡାଇ ଆଣିଲା ଆଉ ପାଣିଠାରୁ ଦୂରେଇ ବସି ସେ ପାଣି ଶୋଷି ପିଇଲା। ଅଳ୍ପ ସମୟ ପରେ ସେ ଦେଖିଲା ଗୋଟିଏ ବଡ଼ କୁମ୍ଭୀର ତା ଆଡ଼କୁ ଆସୁଛି। ତା ବେକରେ ଗୋଟେ ଉଜ୍ଜ୍ୱଳ ରତ୍ନହାର ପଡ଼ିଥାଏ। ମାଙ୍କଡ଼କୁ ଦେଖି ସେ କହିଲା, ଏଇ ପୋଖରୀକୁ ଯୋଉମାନେ ପାଣି ପିଇବାକୁ ଆସନ୍ତି ମୁଁ ସେମାନଙ୍କୁ ଖାଇ ବଞ୍ଚେ, ଆଉ ତୁ ଯେମିତି ଉପାୟରେ ପାଣି ପିଇଲୁଣି ଯଦି ସମସ୍ତେ ଏମିତି ଉପାୟ ବାଛନ୍ତି, ତେବେ ମୁଁ ଭୋକ ଉପାସରେ ମରିଯିବି। କିନ୍ତୁ ମୁଁ ତତେ ଅନୁରୋଧ କରୁଛି, ତୁ ଏ ଉପାୟ ଆଉ କାହାକୁ କହିବୁନି। ମାଙ୍କଡ଼ ସର୍ଦ୍ଦାର କହିଲା, ଏ ଦେଶର ରାଜା ଚନ୍ଦ୍ରଭୂପତି ମୋର ପରମ ଶତ୍ରୁ। ସେ ମୋର ବଂଶ ନାଶ କରିଛି। ତମେ ଯଦି ମତେ ତମର ରତ୍ନହାରଟି ଦବ, ମୁଁ ତାକୁ ଭୁଲାଇ ତା ବଂଶର ସମସ୍ତଙ୍କୁ ଏଠାକୁ ନେଇ ଆସିବି, ଆଉ ତମେ ସେମାନଙ୍କୁ ମାରି ଖାଇବ। କୁମ୍ଭୀର ଆନନ୍ଦରେ ରତ୍ନହାରଟି କାଢି ମାଙ୍କଡ଼କୁ ଦେଇଦେଲା। ସେଇ ରତ୍ନହାରଟିକୁ ବେକରେ ଲମ୍ବେଇ ମାଙ୍କଡ଼ ରାଜଧାନୀକୁ ଗଲା ଆଉ ରାଜଭବନର ପାଚେରୀ ଉପରେ ଯାଇ ବସିଲା। ଲୋକମାନେ ଏ ଅଦ୍ଭୁତ ହାର ପିନ୍ଧା ମାଙ୍କଡ଼କୁ ଦେଖି ରାଜାଙ୍କୁ ଖବର ଦେଲେ। ରାଜା ସେଠାକୁ ଆସି ମାଙ୍କଡ଼କୁ ପଚାରିଲେ, ହେ ବାନର ରାଜ, ତମେ ଏ ରତ୍ନହାରଟି କୋଉଠୁ ପାଇଲ? ମାଙ୍କଡ଼ ସର୍ଦ୍ଦାର ଉତ୍ତର ଦେଲା, ଏ ବଣରେ ଗୋଟିଏ ପୋଖରୀ ଅଛି। ସେ ପୋଖରୀରେ ଭର୍ତ୍ତି ହେଇ ରହିଛି ଏଇଭଳିଆ ଅସଂଖ୍ୟ ରତ୍ନହାର। ଆଣ୍ଠୁଏ ପାଣିରେ ପଶିଗଲେ ଯେତେ ଇଚ୍ଛା ସେତେ ଗୋଟେଇ ଆଣିବ। ରାଜା ପଚାରିଲେ, ତମେ କଣ ସତ କହୁଛ? ମାଙ୍କଡ଼ କହିଲା, ଯଦି ବିଶ୍ୱାସ ନ ହଉଛି ତେବେ ମୋ ସାଙ୍ଗରେ ଆସନ୍ତୁ। ଆଜି ତ ରବିବାର ଅଛି, ଭଲ ଦିନ। ଜଣକୁ କେବଳ ଗୋଟିଏ ରତ୍ନହାର ମିଳେ। ଯଦି ମଣିମା ବେଶୀ ହାର ଚାହାନ୍ତି, ତେବେ ଆପଣଙ୍କ ପରିବାରଙ୍କୁ ଧରି ଚାଲନ୍ତୁ, ପାଣିରେ ପଶୁ ପଶୁ ମିଳିଯିବ। ରାଜାଙ୍କୁ ଲୋଭ ଗ୍ରାସିଲା। ଚାକର ବାକର ଓ ପରିବାର ସମସ୍ତଙ୍କୁ ନେଇ ରାଜା ମାଙ୍କଡ଼ ସାଙ୍ଗରେ ପୋଖରୀ କୂଳକୁ ଗଲେ। ରାଜା ସର୍ବପ୍ରଥମେ ପାଣିରେ ପଶିବାକୁ ଯାଉଥିଲେ, ମାତ୍ର ମାଙ୍କଡ଼ ସର୍ଦ୍ଦାର ତାଙ୍କୁ ବାଧା ଦେଇ କହିଲା, ଆପଣ ପଛକୁ ରୁହନ୍ତୁ, ଚାଲନ୍ତୁ, ସେ ଗଛ ମୂଳେ ବସିଥିବେ। ସେମାନେ ସମସ୍ତେ ହାର ଆଣି ସାରିଲେ ମୁଁ ଆପଣଙ୍କୁ ଆଉ ଗୋଟିଏ ତୁଠକୁ ନେଇଯିବି। ସେଠାରେ ଆହୁରି ମୂଲ୍ୟବାନ ରତ୍ନହାର ମିଳିବ। ରାଜା ତା କଥାରେ ବିଶ୍ୱାସ କରି ଫେରିଆସିଲେ। ଅନ୍ୟ ସମସ୍ତେ ପାଣିରେ ପଶିଲେ। ରାଜା ଗଛ ମୂଳରେ ବସି ଅପେକ୍ଷା କରିଥାନ୍ତି। ଅନେକ ବେଳ ପର୍ଯ୍ୟନ୍ତ କେହି ନ ଫେରିବାରୁ ସେ ମାଙ୍କଡ଼କୁ ପଚାରିଲେ, ଏତେ ବିଳମ୍ବ କାହିଁକି ହେଉଛି? ବାନର ରାଜ ଗଛର ଉଚ୍ଚ ଡାଳକୁ ଉଠିଯାଇ କହିଲା, ହେ ନିଷ୍ଠୁର ରାଜା, ତୁ ମୋର ବଂଶନାଶ କରିଥିଲୁ, ତାର ପ୍ରତିଫଳ ଏବେ ତୁ ଭୋଗ କର। ଏ ପୋଖରୀରେ ଯୋଉ ରାକ୍ଷସ କୁମ୍ଭୀର ଅଛି, ସେ ତୋର ପରିବାରର ସମସ୍ତ ଲୋକଙ୍କୁ ଖାଇସାରିଲାଣି। ଆଉ ମୁଁ ତତେ ଜାଣିଶୁଣି ବଞ୍ଚେଇ ରଖିଛି ଏଇଥିପାଇଁ ଯେ ତୁ ମୋର ସମସ୍ତ ପରିବାରକୁ ମାରି ଦେଇଥିଲେ ବି ମୁଁ ବଞ୍ଚି ରହିଛି। ଠିକ୍ ସେମିତି ତୁ ତୋର ଜ୍ଞାତି କୁଟୁମ୍ବକୁ ହରେଇ ମୋରି ପରି ଜୀବନ ସାରା ଦୁଃଖରେ ଘାଣ୍ଟି ହଉଥା। ରାଜା ପାଗଳଙ୍କ ପରି ଦୁଃଖରେ କାନ୍ଦି କାନ୍ଦି ଘରକୁ ଫେରିଲେ। ଏମିତି ଭାବରେ ମାଙ୍କଡ଼ ତାର ପ୍ରତିଶୋଧ ନେଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।